ବିଡ଼ା ବିଡ଼ା ଟଙ୍କା, କଲରା ପତରିଆ ବାଘ ଛାଲ। କ୍ୟାମେରା ଦେଖି ମୁହଁ ଲୁଚାଉଛନ୍ତି ଅଭିଯୁକ୍ତ। କଲରାପତରିଆ ଛାଲ ବିକ୍ରି ଡିଲ୍ ବେଳେ ପୋଲିସ ତିନି ଅଭିଯୁକ୍ତଙ୍କୁ ମାଡ଼ି ବସିଛି। ଆଉ ମାମୁଁ ହାତରେ ହାତକଡ଼ି ପକାଇବା ପରେ ମୁହଁ ଲୁଚାଇଛନ୍ତି ଅଭିଯୁକ୍ତ। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ପୋଲିସ ବଡ଼ ଅଳିଆ ଗାଁରେ ଚଢ଼ାଉ କରି କଲରାପତରିଆ ବାଘ ଛାଲ ଜବତ କରିଛି। ମାମଲାରେ ପୋଲିସ କଲରାପତରିଆ ଛାଲ ଯୋଗାଇଥିବା ଅଭିଯୁକ୍ତ ସହ ଦୁଇ ଜଣ ବ୍ୟବସାୟୀଙ୍କୁ ଗିରଫ କରିବା ସହ ଲକ୍ଷାଧିକ ଟଙ୍କା ଜବତ କରିଛି।
ଆଜି ଆମକୁ ଟିକେ ଗୋଟେ ରିଲାଏବଲ୍ ଇନଫର୍ମେସନ୍ ମିଳିଥିଲା। ତା ବେସିସ୍ରେ ଆମ ଖୁଣ୍ଟା ଆଇଆଇସି ପରେ ଆମ SDPO ବି ଜଏନ୍ କରିଛନ୍ତି। ତାଙ୍କ ନେତୃତ୍ୱରେ ଗୋଟେ ଟିମ୍ ପ୍ରୋସିଡ଼ କରିଥିଲା ଆମ ବୋଳାଗଡ଼ିଆ ଗାଁ ଆଡ଼େ। ସେଠି ଗଲା ପରେ ଯେତେବେଳେ ସର୍ଚ୍ଚ କରାଗଲା, ସେ ଘରରେ ଗୋଟେ ଲୋକଙ୍କ ଘରେ ଗୋଟେ ବାଘ ଛାଲି ମିଳିଛି, ଲିଓପାର୍ଡ ସ୍କିନ୍। ସେଟା ଫୁଲ୍ଲି ଗ୍ରୋନ୍ ଲିଓପାର୍ଡ ସ୍କିନ୍ ଅଛି। ତା ସହିତ ଫର୍ଦର ସର୍ଚ୍ଚ ବେଳେ କିଛି ଟଙ୍କା ବି ଜବତ ହେଇଛି, ଲକ୍ଷେ ଉପରେ ଟଙ୍କା ଜବତ ହେଇଛି। ତିନି ଲୋକଙ୍କୁ ଆମେ ଟୋଟାଲ ଆରେଷ୍ଟ କରିଛୁ, ଦୁଇ ଜଣ ଭୋଳାଗଡ଼ିଆର, ଗୋଟେ ବନିଆ ବସାର। ବନିଆ ବସାର ଯେଉଁ ଲୋକ ଅଛି, ସେଟା ହେଉଛି ଏ ସ୍କିନ୍ର ସପ୍ଲାୟର, ଆଉ ଇଏ ଦୁଇ ଲୋକ ତାଙ୍କଠାରୁ କିଣିକି ଆଣିଥିଲେ ଏଟାରେ। ଫର୍ଦର ସେମାନଙ୍କର ପ୍ରୟୋଜନ ଥିଲା କି ଏଟାକୁ ବିକ୍ରି କରିକି ଲାଭ ମିଳାଇବା ପାଇଁ। ତ ଏଇଟା ଗୋଟେ ମାନେ ଭଲ ସକ୍ସେସ୍, ଭଲ କାମ କରିଛି ଆମର ଖୁଣ୍ଟା ପୋଲିସ ଟିମ୍, SDPO ସାର୍ଥକ ରାୟ, ଆମର IIC ନୂଆ ଯେଉଁ ଜଏନ୍ କରିଛନ୍ତି ତାଙ୍କ ନେତୃତ୍ୱରେ।
ଜବତ ବାଘଛାଲର ଲମ୍ବ 165 ସେଣ୍ଟିମିଟର ହୋଇଥିବା ବେଳେ କଲରପତରିଆ ବାଘର ବୟସ 7ରୁ 8 ବର୍ଷ ହେବ ବୋଲି ପୋଲିସ ଅନୁମାନ କରୁଛି। ମାମଲାରେ ଭୋଳଗଡ଼ିଆ ଗାଁର ଚିତ୍ତରଞ୍ଜନ ସାହୁ ଓ ତ୍ରିଲୋଚନ ସାହୁଙ୍କ ସହ ବଣିଆବସା ଗାଁର ବ୍ୟବସାୟୀ ଗେଣ୍ଡୁରୁ ହୋକୁ ପୋଲିସ ଗିରଫ କରିଛି।
ଏଟା ଗୋଟେ ଆମ ପାଖରେ ତ ଇନଫର୍ମେସନ୍ ଏଜ୍ ଆଣ୍ଡ when ଆସୁଛି। ଆମେ ଆମର ଟିମ୍ ଥାଉ କି STFର ଟିମ୍ ଥାଉ, ସବୁବେଳେ ରେଡ୍ ଚଳେଇଛୁ। ୟା ପରେ ବି ଯେତେବେଳେ କିଛି ଇନଫର୍ମେସନ୍ ଆସିବ କି କାହା ପାଖରେ ଇନଫର୍ମେସନ୍ ଥିବ, ତ ଆମେ ଅପିଲ କରୁଛୁ ସେମାନେ ଆମକୁ କଣ୍ଟାକ୍ଟ କରିପାରିବେ। ଆମେ ନିଶ୍ଚିତ ତାଙ୍କ ଅଗେନ୍ଷ୍ଟରେ ଆକ୍ସନ୍ ନେବୁ। ସେଟା ଏବେ ତ ଆମେ ଯେହେତୁ ଆଜି ଏଇଟା ଡିଟେକ୍ଟ ହେଇଛି, ଆମେ ଫର୍ଦର ଇନଭେଷ୍ଟିଗେସନ୍ ତାର କରିବୁ। ତା ଭିତରେ ଯାହାର ଯାହାର ଇନଭଲଭମେଣ୍ଟ ବାହାରିବ, ତାଙ୍କ ଅଗେନ୍ଷ୍ଟରେ ନିଶ୍ଚିତ ଆକ୍ସନ୍ ନିଆଯିବ। ଯେଟା ଆମେ ପ୍ରିଲିମିନାରୀ ଦେଖିଛୁ, ପାଖାପାଖି 160 ସେଣ୍ଟିମିଟର ପାଖାପାଖରେ ତାର ଲମ୍ବାଇ ଆସୁଛି। ବଟ୍ अभी हम लोग थोड़ा सा ଅଫିସିଆଲି ତାର ଇଏ କରିବା ମେଜରମେଣ୍ଟ, 7-8 ବର୍ଷ ଏଜ୍ର ଥାଇପାରେ ସେଟା।
ତେବେ ଗିରଫ ଅଭିଯୁକ୍ତ କଲରପତରିଆ ଶିକାର ପରେ ବିକ୍ରି କରୁଥିଲେ କି ଛାଲ, ନା ଏହା ପଛରେ ରହିଛି ବଡ଼ ର୍ୟାକେଟର ସମ୍ପୃକ୍ତି? କେଉଁ ଜଙ୍ଗଲରେ ଶିକାରୀ କଲରପତରିଆ ବାଘକୁ ମାରିଛନ୍ତି, ଏସବୁ ଦିଗରେ ତଦନ୍ତ ଚାଲିଥିବା କହିଛନ୍ତି ଏସ୍ପି।